Everyone, welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ଗୋଟେ ସକାଳର ଗୋଟେ ଜଳଖିଆ, ଯେଉଁଟାକି ଘରେ ପ୍ରାୟତଃ ସମସ୍ତଙ୍କର ବନେ, କିନ୍ତୁ ମୁଁ ଏଠି ଗୋଟେ ପୁରା ସହଜ, ଗୋଟେ ବହୁତ ମାନେ ଶୀଘ୍ର ଆପଣମାନେ କେମିତି ବନେଇ ପାରିବେ ସକାଳ ଜଳଖିଆଟିକୁ, ସେଇର ପ୍ରଣାଳୀ ମୁଁ ଏଥିରେ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ପ୍ରଥମେ କ'ଣ କରିବେ ନା, କଡ଼େଇ ଗରମ କରିକି ସେଥିରେ ଦେବେ ତେଲ। ତେଲ ଦେଇ ସାରିବା ପରେ ସେଥିରେ ଦେବେ ଜିରା। ଆଜ୍ଞା ହଁ, ମୁଁ ଏଠି ଜିରା ହିଁ ୟୁଜ୍ କରୁଛି, କାରଣ ଆମେ ଏଠି ଯେଉଁ ସକାଳୁ ଜଳଖିଆଟି ଯେଉଁ ବନଉଛନ୍ତି, ସେଇଟା ବିନା ପିଆଜ ରସୁଣ ହିଁ ବନଉଛନ୍ତି। ତ ସେଥିଲାଗି ମୁଁ ଏଠି ଜିରା ୟୁଜ୍ କରିଛି। ତାପରେ ସେଥିରେ ଦେଇଛି ଶୁଖିଲା ଲଙ୍କା, ତାପରେ ଦେଇଛି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଦେଇ ସାରିବା ପରେ ତାପରେ ଦେଇଛି ଟମାଟୋ। ଆଉ ଟମାଟୋକୁ ଟିକେ ତାକୁ ଜାରି ହେବା ପାଇଁ ଟିକେ ଛାଡ଼ି ଦେଇଛି। ଦେଖନ୍ତୁ, ଜାରି ହେବା ପାଇଁ ତା ସହିତ ଲୁଣ ମଧ୍ୟ ଦେଇଛି। ଶୀଘ୍ର ଟମାଟୋ ଟିକେ ସିଝିଯିବ, ଜାରି ହେଇଯିବ ଭଲସେ। ତାପରେ ମୁଁ ସେଥିରେ ଆଡ୍ କରିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ୍ କରିସାରିବା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଛି। ତାପରେ ସେଥିରେ ମୁଁ ଆଡ୍ କରିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଯେ ଅନୁସାରେ ରାଗ ଖାଆନ୍ତି, ସେତିକି ଅନୁସାରେ ରାଗ ମାନେ ଲଙ୍କା ଗୁଣ୍ଡ ଦେବେ। ତାପରେ ସେଥିରେ ମୁଁ ଆଡ୍ କରିଛି ଧନିଆ ଗୁଣ୍ଡ। ତାପରେ ସେଥିରେ ଦେଇଛି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଇ ସାରିବା ପରେ ଦେଇଦେଇଛି ମୁଁ ସେଥିରେ ଗରମ ମସଲା। ଗରମ ମସଲା ଦେଇ ସାରିବା ପରେ ମସଲା ଗୁଡ଼ିକୁ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିଛି। ଆଉ ମସଲାଟିକୁ ଭଲ ଭାବରେ ମିକ୍ସ କରିଛି କ'ଣ ପାଇଁ ନା, ମସଲାଟି ଭଲ ଭାବରେ ଟିକେ କଷି ହବ। ତ ସେଥିଲାଗି ମସଲାଟାକୁ ମିକ୍ସ କରିସାରିବା ପରେ ଅଳ୍ପ ସମୟ ପାଇଁ ମାନେ ଲୋ ଫ୍ଲେମ୍ରେ ରଖିକି ତାକୁ ଏମିତି ଜାରି କରିବେ, ମସଲାଟି ଯେମିତି ଟିକେ ଭଲ ସିଝିବ, ଯେମିତି କଷି ହବ, ଭଲ ବାସ୍ନା ଆସିବ। ତାପରେ ସେଥିରେ ଆଡ୍ କରିବେ ମେଥି ପତ୍ର। ମେଥି ପତ୍ର ଭଲ ଟିକେ ହାତରେ ଟିକେ ଦଳିକି ତାକୁ ପୁରା ସେ ଗୁଣ୍ଡ କରିକି ତାକୁ ସେଥିରେ ମିକ୍ସ କରିନେବେ। ତାପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଟିକେ ସମୟ ୱେଟ୍ କରିବେ, ଯେମିତି ମସଲାଟି ଭଲ ଭାବରେ ସିଝିବ। ତାପରେ ଏପଟେ ଦେଖନ୍ତୁ, ମୁଁ ନେଇଥିଲି ସିଝା ଆଳୁ ଆଉ ତା ସହିତ ବୁଟ ଜାଇର ବା ବୁଟ ଡାଲି ଯୋଉଟା କୁହନ୍ତି, ତାର ସିଝା। ଦେଖନ୍ତୁ, ଆଳୁକୁ ଆଉ ବୁଟ ଜାଇକୁ ଭଲ ଭାବରେ ତାକୁ ସିଝେଇକି ରଖିଦେଇଥିବେ। ଆଳୁର ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ଚୋପା ଛଡ଼େଇ ଦେବେ। ତାପରେ ବୁଟ ଜାଇ ତ ଆମର ସିଝିକି ଅଛି। ଆଳୁ ମୁଁ ଏଠି ଛୋଟ ଛୋଟ ଆଳୁ ନେଇଛି। ଆପଣମାନେ ଚାହିଁଲେ ବଡ଼ ବଡ଼ ଆଳୁ ନେଇକି ମଧ୍ୟ ତାକୁ ଛୋଟ ଛୋଟ କରିକି କାଟିକି ନେଇପାରିବେ। ତାପରେ ଦେଖନ୍ତୁ, ଆଳୁର ଚୋପା ଭଲ ଭାବରେ ସବୁଗୁଡ଼ା ଛଡ଼େଇ ସାରିବା ପରେ ତାକୁ କ'ଣ କରିବେ ନା, ଏମିତି ଗୋଟା ଗୋଟା ଆଳୁ ପକେଇଦେବେନି। ତାକୁ ଯଦି ବଡ଼ ବଡ଼ ଆଳୁ ଥିବ, ତାକୁ ଚାରି ପିସ୍ କରିଦେବେ। ଯଦି ଛୋଟ ଛୋଟ ଆଳୁ ଥିବ, ତାହେଲେ ତାକୁ ଦୁଇ ପିସ୍ କରିକି କାଟିନେବେ। ତାପରେ ଏପଟେ ଦେଖନ୍ତୁ, ଆମର ମସଲା ମଧ୍ୟ ହେଇ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ସେ ଯୋଉ ଆଳୁ ଗୁଡ଼ିକୁ ଆମେ ଯୋଉ ଚୋପା ଛଡ଼େଇକି ରଖିଛନ୍ତି, ତାକୁ ଚାରି ଫାଳ କରିକି କାଟି ନେବା। ଆଉ ଯଦି ବେଶୀ ଛୋଟ ଛୋଟ ଆଳୁ ଯଦି ନେଉଛନ୍ତି, ତାହେଲେ ତାକୁ ଦୁଇ ଫାଳ କରିକି କାଟି ନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste.
ତାପରେ ଏବେ ସେଇ ଆଳୁ ଗୁଡ଼ିକୁ ମସଲାରେ ଦେଇଦେବା। ଦେଇସାରିବା ପରେ ସବୁ ମସଲାକୁ ଆଉ ତା ସହିତ ଆଳୁକୁ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଅଳ୍ପ ମଧ୍ୟ ପାଣି ଦେଇଦେବା। ଯଦି ମସଲାଟି ପୁରା କଷିକି ଯଦି ମାନେ କ'ଣ ଟିକେ ମାନେ ତଳେ ଯଦି ଲାଗିଯାଉଥିବ, ପୁରା ମସଲାଟି ପୁରା ତଳେ ଯଦି କଡ଼େଇରେ ଲାଗି ଲାଗି ଆସୁଥିବ, ତାହେଲେ ତାକୁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତା ସହିତ ଆଳୁ ଦେଇକି ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ବୁଟ ଡାଲିକୁ ଯୋଉ ସିଝେଇକି ରଖିଥିଲେ, ଯୋଉ ବୁଟ ଡାଲି, ତାକୁ ସେଇଥିରେ ଦେଇଦେବା। ଦେଇସାରିବା ପରେ ତାର ଅଳ୍ପ ପାଣି ଦେଇକି ତାକୁ ହାଇ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ରଖିବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ହାଇ ଫ୍ଲେମ୍ରେ ରଖିବା। ଆଉ ଟିକେ ତରକାରୀଟି ଫୁଟି ଆସିବା ପରେ ତାକୁ ଲୋ ଫ୍ଲେମ୍ରେ ରଖିକି ଅଳ୍ପ ସମୟ ପାଇଁ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମନେ ରଖିବେ, ଆଗେ ହାଇ ଫ୍ଲେମ୍ରେ ରଖିବେ, ତରକାରୀ ଟିକେ ଫୁଟି ସାରିବା ପରେ ତାପରେ ତାକୁ ଲୋ ଫ୍ଲେମ୍ରେ ରଖିବେ। ଲୋ ଫ୍ଲେମ୍ରେ ଅଳ୍ପ ସମୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ତରକାରୀଟି ପୁରା ଏକଦମ ରେଡି ହେଇଯିବ। ଶେଷରେ ଆପଣମାନେ ଗରମ ମସଲା ଓ ମେଥି ପତ୍ର ଶେଷରେ ଆପଣମାନେ ଆଡ୍ କରିପାରିବେ ଭଲ ଟିକେ ଫ୍ଲେଭର ପାଇଁ। ତାପରେ ଦେଖନ୍ତୁ, ଏଇଠି ଆମ ତରକାରୀ ପୁରା ରେଡି। ଦେଖିପାରୁଛନ୍ତି କେତେ ସୁନ୍ଦର, କେତେ ମାନେ ସହଜ ଆଉ କେତେ ଶୀଘ୍ର ହେଇଗଲା ଏ ରେସିପିଟି, ମାନେ ତରକାରୀଟି। ତାପରେ ଏବେ ଚାଲନ୍ତୁ ବନେଇବା ପୁରୀ। ଆଜ୍ଞା ହଁ, ପୁରୀ ଯୋଉଟାକି ସମସ୍ତଙ୍କର ପ୍ରାୟତଃ ବହୁତ ପସନ୍ଦ, କିନ୍ତୁ ଶୀଘ୍ର ଶୀଘ୍ର କେମିତି ମାନେ କରିବେ ଦେଖନ୍ତୁ। ଅଟା ଦେଇଦେବେ। ଅଟା ଦେଇ ସାରିବା ପରେ ସେଥିରେ ମେଥି ପତ୍ର। ମେଥି ପତ୍ର ଦେଇକି ସେଥିରେ ଦେଇଦେବେ ତେଲ। ତେଲ ଦେଇକି ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଚକଡ଼ି ନେବେ। ଆଉ ସକାଳେ ଜଳଖିଆରେ ତ ପୁରୀ ପ୍ରାୟତଃ ଖାଆନ୍ତି ଆଉ ପୁରୀ ସହିତ ଘୁଗୁନି ଖାଆନ୍ତି, କିନ୍ତୁ ମୁଁ ଏଠି ବନେଇଛି ପୁରୀ ସହିତ ବୁଟ ଡାଲିର ତରକାରୀ, ଆଉ ସେ ପୁଣି ବିନା ପିଆଜ ରସୁଣରେ। ତ ଆପଣମାନେ ଘରେ ଏ ରେସିପିଟିକୁ ନିହାତି ଭାବରେ ବନେଇବେ। ଆଉ ସକାଳେ ଯଦି ବନଉଛନ୍ତି, ଏଇ ପ୍ରଣାଳୀରେ ବନେଇବେ, ଯୋଉଟାକି ବହୁତ ଶୀଘ୍ର ହେଇଯିବ। ତାପରେ ତରକାରୀରେ ଆମର ମସଲା ମଧ୍ୟ ଅଧିକ ଦରକାର ପଡ଼ିଲାନି। କେବଳ ମୁଁ ଏଠି ଟମାଟୋ ହିଁ ୟୁଜ୍ କରିଛି, ନା ପିଆଜ ରସୁଣ କିଛି ବି ୟୁଜ୍ କରିନି। କେବଳ ଟମାଟୋରେ ହିଁ ୟୁଜ୍ କରିକି ତାକୁ ମସଲା ସବୁ ଦେଇକି ତରକାରୀଟି ବନେଇଛି। ଆପଣମାନେ ଘରେ ବନେଇଲେ ହିଁ ଆପଣମାନେ ଜାଣିପାରିବେ କି ତାର ଟେଷ୍ଟଟା କେମିତି। ତ ମେଥି ପତ୍ର ପକେଇବା ପାଇଁ ପୁରୀରେ ହଉ କି ତରକାରୀରେ ହଉ, ମେଥି ପତ୍ର ପକେଇବା ପାଇଁ ବିଲକୁଲ ବି ଭୁଲିବେନି। ମେଥି ପତ୍ର ପକେଇଲେ ତାର ଗୋଟେ ଅଲଗା ଗୋଟେ ଫ୍ଲେଭର, ଅଲଗା ଗୋଟେ ଟେଷ୍ଟ ଆସେ, ଅଲଗା ମଧ୍ୟ ଗୋଟେ ବାସ୍ନା ଆସିଥାଏ। ତେବେ ଦେଖନ୍ତୁ, ପୁରୀ ଆମର ଏଠି ବନିଗଲାଣି, କେତେ ସୁନ୍ଦର ପୁରା ଫୁଲିକି ଅଛି। ଆଉ ଅଟା ଯୋଉ ମହମ ଆମେ ଦେଲେ, ଯୋଉ ତେଲ ଦେଇକି ତାକୁ ଚକଡ଼ିଲେ, ଯେତେ ଅଧିକ ସମୟ ଯେତେ ଭଲ ଭାବରେ ଅଟାଟିକୁ ଚକଡ଼ିଥିବେ, ସେ ଅନୁସାରେ ପୁରୀଟି ବହୁତ ହି ମାନେ କ'ଣ। ଆଉ ତାପରେ ତାକୁ ତେଲରେ ମଧ୍ୟ ଅଧିକ ସମୟ ରଖିବେନି। ତେଲରେ ଅଧିକ ସମୟ ରଖିଲେ ସେ ନାଲି, ଅଧିକ ନାଲି ପଡ଼ିଯିବ, ନହେଲେ ସେଟା ମାନେ କ'ଣ ଉପରେ କ୍ରିସ୍ପି ଟାଇପର ହେଇଯିବ। ତ ସେଥିଲାଗି ତାକୁ ସାଙ୍ଗେ ସାଙ୍ଗେ ସେ ଫୁଲି ଆସି ସାରିବା ମାନେ ତାକୁ ସାଙ୍ଗେ ସାଙ୍ଗେ ତେଲରୁ କାଢ଼ି ନେବେ। ତ ଦେଖନ୍ତୁ, ଏଇଠି ଆମର ପୁରୀ ଗୋଟେ କେତେ ବଢ଼ିଆ ଭାବରେ ଫୁଲି ଯାଉଛି। ଆପଣମାନେ ଏଇ ପୁରୀ ଆଉ ବୁଟ ଯାଇ ଆଳୁ ତରକାରୀ ଘରେ ନିହାତି ଭାବରେ ସକାଳ ଜଳଖିଆରେ ଥରେ ବନାନ୍ତୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆଜିର ରେସିପିଟି ପୁରା ବିନା ପିଆଜ ରସୁଣରେ ହିଁ ଥିଲା। ଆପଣମାନେ ଯେଉଁମାନେ ବି ପିଆଜ ରସୁଣ ବିଲକୁଲ ବି ଖାଆନ୍ତିନି, ଆପଣମାନେ ଏଇ ସକାଳ ଜଳଖିଆଟି ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ବହୁତ କମ୍ ସମୟ ମଧ୍ୟରେ ଆପଣମାନେ ଏଇଟା ବନେଇଦେବେ, ବନେଇକି ଆପଣ ନିଜେ ଖାଇପାରିବେ ଆଉ ପିଲାମାନଙ୍କୁ, ପରିବାର ଲୋକ ସମସ୍ତଙ୍କୁ ମଧ୍ୟ ଦେଇପାରିବେ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍ କରିବେ ଆଉ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।